ମୁଁ ସୁକାନ୍ତ କୁମାର ମହାନ୍ତି, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କର ସ୍ୱାମୀ ଏବଂ ମୋର ବିନିଶପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି।
ଏତେ ରାତିରେ 6 ଦିନ ଆପଣ ଯେଉଁ କଷ୍ଟ କରିଛନ୍ତି, ଏସି ରୁମ୍ରେ ଶୋଇଲା ଲୋକ, ଦଳ ପାଇଁ ଆଜି ଆପଣ 6 ଦିନ, 6 ଦିନ 6 ରାତି ଏଇ ଲୋକଙ୍କୁ ଯୋଡ଼ିବା ପାଇଁ ଯେଉଁ କାମ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଥିଲା, ଆମର ବିଧାୟକ ଆମକୁ ପରାମର୍ଶ ଦେଇଥିଲେ ଆଦିତ୍ୟ ପାଣି ମହୋଦୟଙ୍କୁ, ତାଙ୍କ ଗୋଟେ ଟିମ୍ ଠିକ୍ କରି ତୁମେ ପ୍ରତ୍ୟେକ ପଞ୍ଚାୟତ, ଯେଉଁ ପଞ୍ଚାୟତ ଆମର ଏସବୁ ପ୍ରତିନିଧିମାନେ ହାରିଯାଇଛନ୍ତି, ଦଳ ଭୋଟ ଯଥେଷ୍ଟ ଅଛି, ଆମେ ଦେଖିଲୁ ଶଙ୍ଖଚିହ୍ନ ଭୋଟ ଯଥେଷ୍ଟ ପରିମାଣରେ ଏବଂ ବିଧାୟକ ସମ୍ମାନ, ବିଧାୟକ ପ୍ରତି ସମର୍ଥନ ବହୁତ ଥିବା ସତ୍ତ୍ୱେ ସେଇଠି ଆମ ଦଳ ଯେଉଁ ହାରିଗଲା ତା'ର କାରଣ ଖୋଜିବା ପାଇଁ ଆମେ ସେ କାରଣ ଖୋଜିବା ବିଭିନ୍ନ ପଞ୍ଚାୟତରେ ପହଞ୍ଚିଲୁ ଏବଂ ବିଭିନ୍ନ କର୍ମୀମାନେ ଆଲୋଚନା କରିଥିଲୁ। ଆମେ ଅନୁଭବ କଲୁ ଯେ କର୍ମୀମାନଙ୍କ ଭିତରେ ଟିକେ ନିଜ ଭିତରେ ଯେଉଁ ଏଇ ଯେଉଁ କ୍ଷମତା ଲୋଭରେ ନେଇ ସେମାନେ ତାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଉପସ୍ଥିତ ଦୁଇ ଫାଙ୍ଗ ହେଇଯାଇଥିବାରୁ ସେ ଦଳ ଆମ ହାରିଯାଇ, ସେମାନେ ହାରିଯାଇଥିଲେ କିନ୍ତୁ ଦଳ ହାରିନଥିଲା। ତେଣୁ ଆମର ପ୍ରୟାସ ଥିଲା ପ୍ରଥମେ ସେମାନଙ୍କ ଭିତରେ ପୁଣି ବନ୍ଧୁଭାବ ସୃଷ୍ଟି କରିବା ଏବଂ ଦଳର କର୍ମୀମାନଙ୍କୁ ପୁଣି ନୂତନ ଭାବେ ଉତ୍ସାହିତ କରିବା ଏବଂ ସେମାନଙ୍କ ଭିତରେ ପୁଣି ଜୋଶ ଭରିଦେବା ଆଗାମୀ ନିର୍ବାଚନ ପ୍ରସ୍ତୁତ ହେବା ପାଇଁ।
କ'ଣ କହିବେ, ଯେଉଁ ଆପଣ 6ଟି ପଞ୍ଚାୟତକୁ ଗଲେ, କ'ଣ ଅନୁଭବ କଲେ, ଦଳର କିଭଳି ରହିଛି ପରିସ୍ଥିତି?
ଦଳ ସ୍ଥିତି ବହୁତ ଭଲ, ପ୍ରତ୍ୟେକ ପଞ୍ଚାୟତ ବହୁତ ଭଲ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତଥା ଆମର ଯେଉଁ ନିଆଳିର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପ୍ରତି ମଧ୍ୟ ଲୋକଙ୍କ ବିପୁଳ ଜନସମର୍ଥନ ରହିଛି। ତାଙ୍କ ପ୍ରତି, ଏଇ ଦଳ ପ୍ରତି ଏବଂ ବିଧାୟକଙ୍କ ପ୍ରତି ସମସ୍ତ ବିପୁଳ ସମ୍ମାନ ରହିଛି, ଯଥେଷ୍ଟ ସମ୍ମାନ ରହିଛି, ଶ୍ରଦ୍ଧା ରହିଛି ଏବଂ ତାଙ୍କ କାମ ଶୈଳୀ ସେମାନେ ପସନ୍ଦ ବି କରିଛନ୍ତି। ଏବଂ ସେ ସମସ୍ତଙ୍କୁ ଯାହା ଯେତିକି ବାକି ଆଉ କିଛି କାମ ଅଳ୍ପ କିଛି ବାକି ରହିଛି, ସେ ଯେଉଁ ପ୍ରତିନିଧି ସମସ୍ତେ ସନ୍ତୁଷ୍ଟ ଅଛନ୍ତି ସେଥିରେ ଏବଂ ପୁନର୍ବାର ତାଙ୍କୁ ବିପୁଳ ଭୋଟ ଜିତେଇବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ସମସ୍ତେ ପ୍ରାୟ ସଂକଳ୍ପବଦ୍ଧ ଅଛନ୍ତି ବୋଲି ଅନୁମାନ କରାଯାଏ। ଏବଂ ମୁଁ ମଧ୍ୟ ମୋର ବିଶ୍ୱାସ ଜନ୍ମିଛି ସେମାନଙ୍କ କଥାରେ, ସେମାନେ ଯାହା କହିଛନ୍ତି ମୁଖର କଥା, ତାଙ୍କ ହୃଦୟର କଥା। ସେମାନେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ବହୁତ ଭଲ ପାଆନ୍ତି, ମନ ଭିତରେ ଭଲ ପାଇଛନ୍ତି ଏବଂ ତାଙ୍କ ନେତୃତ୍ୱ ସେମାନେ ଦୃଢ଼ ସମର୍ଥନ ବି କରିଛନ୍ତି ଏବଂ କରୁଛନ୍ତି ମଧ୍ୟ।
ଦଳରେ କିଛି ଲୋକ ବି କହୁଛନ୍ତି ବିଧାୟକ ଆଉ ଆସିବା ଆବଶ୍ୟକତା ନାହିଁ, ନିଆଳିରେ ପରିବର୍ତ୍ତନ ହେବା ଦରକାର, ବିଧାୟକଙ୍କୁ ଟିକେଟ୍ ନ ଦେଇ ନ ଦେବା ପାଇଁ ଦଳରେ ବହୁତ କର୍ମୀ ଏମିତି ଅଛନ୍ତି, ସେମାନଙ୍କର ଭିତିରି ଯେଉଁ ରହିଛି, ଭିତିରି ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ସେ ତାଙ୍କର ଟିକେଟ୍ ପାଇଁ ଯେଉଁ ଲବି କରିବା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ନା, ବିଧାୟକ ବିକଳ୍ପ ନିଆଳି ନିର୍ବାଚନ ନାହିଁ। ଏବଂ ଆପଣମାନେ ଯେଉଁ କହୁଛନ୍ତି ଅନ୍ୟମାନେ କିଛି ବ୍ୟକ୍ତି ଚାହୁଁଛନ୍ତି ବା ମାନେ ଦୂରୁ ମାନେ ମିଥ୍ୟା ପ୍ରଚାର କରୁଛନ୍ତି, ବିଧାୟକଙ୍କର ଟିକେଟ୍ ପାଇବା ସମ୍ଭାବନା ନାହିଁ। ସେ ତାଙ୍କର ଗୋଟେ ମିଥ୍ୟା ଗୋଟେ ଯୋଜନାବଦ୍ଧ ସେମାନେ ଗୋଟେ ପ୍ରଚାର କରୁଛନ୍ତି। ଏ ପ୍ରଚାର ଉପରେ କୌଣସି ସତ୍ୟତା ନାହିଁ ଏବଂ ତାକୁ ସାଧାରଣ ଗ୍ରହଣ କରୁନାହାନ୍ତି। କାରଣ ସମସ୍ତେ ପୁନର୍ବାର ସେଇ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ଚାହାନ୍ତି।
କିନ୍ତୁ ଏ ଯେଉଁ ଦଳ ଭିତରେ କିଛି ଲୋକ ଅଛନ୍ତି, ଯେଉଁମାନେ ଆଶା ବାନ୍ଧିଛନ୍ତି, ଟିକେଟ୍ ପାଇଁ ଆଶା ବାନ୍ଧିଛନ୍ତି, ସେ ବି ଏ ଦଳୀୟ ଲୋକ। ଇଏ ଯେଉଁ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ହେବା ପାଇଁ ଯେଉଁ ବାଟରେ ହେବା ବାଟରେ, ଟିକେଟ୍ ପାଇବା ବାଟରେ ପ୍ରତିବନ୍ଧକ ସୃଷ୍ଟି ହେବ କି?
ନା, ମୋର ବିଶ୍ୱାସ ବିଲକୁଲ ହେବ ନାହିଁ। କାରଣ ତାଙ୍କର ଯେଉଁମାନେ ସେମିତି ମିଥ୍ୟା, ମୁଁ ପ୍ରଥମେ କହିଲି ନା, ସେମାନେ ମିଥ୍ୟା ପ୍ରଚାର କରୁଛନ୍ତି। ପ୍ରମୋଦ ମଲ୍ଲିକଙ୍କର କୌଣସି ବିକଳ୍ପ ନାହିଁ। ମୁଁ ଯାହା ଥରେ ପୁଣି ଦୋହରାଉ କଥାଟାକୁ, ତାଙ୍କର ବିକଳ୍ପ ନାହିଁ ଏବଂ ସେ ଇଏ ନିର୍ବାଚନ ମଣ୍ଡଳୀର ସମସ୍ତ ଅନ୍ଦି କନ୍ଦି ସବୁ ତାଙ୍କୁ ଜଣା ଏବଂ ପ୍ରତ୍ୟେକ ସମସ୍ୟା ଆମେ କହିବା ପୂର୍ବରୁ ସେ ଜାଣିନିଅନ୍ତି, ହଁ ଏଇ କଥାଟା ତ ଠିକ୍ ମୁଁ ଜାଣି, ସେ ଜାଣିଥାନ୍ତି, ଆମେ ଆଗରୁ ଜାଣିଛନ୍ତି ସେ ସମସ୍ୟା। ତେଣୁ ତାଙ୍କ ଅପେକ୍ଷା ଅଧିକ କେହି ବୋଧେ ନିର୍ବାଚନ ଜାଣିନାହାନ୍ତି। ଆମେ ମଧ୍ୟ ଯେଉଁ କଥା ବୁଲିକି ଲକ୍ଷ୍ୟ କଲୁ, ବିଧାୟକ ସବୁ କଥା ଜାଣିଛନ୍ତି, ସମସ୍ତ ଏରିଆର ଅଞ୍ଚଳର ଟିକିନିକି ବିବରଣୀ ତାଙ୍କ ପାଖରେ ଅଛି ଏବଂ କେଉଁ ଜାଗାରେ ରାସ୍ତାର ଅବସ୍ଥା କେମିତି ଏବଂ ସେ ଜାଗାରେ କ'ଣ ଆବଶ୍ୟକତା ସବୁ ଜାଣିଛନ୍ତି ସେ ମଧ୍ୟ। ତେଣୁ ତାଙ୍କ ବ୍ୟତୀତ ଆଉ ବୋଧେ କୌଣସି ଦ୍ୱିତୀୟ ଲୋକ ନାହିଁ ନିର୍ବାଚନ ମଣ୍ଡଳୀ ଏତେ ବିଷୟ ତାଙ୍କର ଗଭୀର ଜ୍ଞାନ ଥିବାର ମୋ ଅନୁମାନ ନାହିଁ, ବିଶ୍ୱାସ ନୁହେଁ, ମୁଁ କାହିଁ ପ୍ରମାଣ ଏମିତି ପାଇନି କିଛି।
ଦଳ ଭିତରେ ଏବେ ରହିଛି ଯେଉଁ ML ticket ପାଇଁ ଯେଉଁ ଦୌଡ଼ ରହିଛି, ଯେଉଁମାନେ ଦୌଡ଼ୁଛନ୍ତି, ବିଧାୟକ ଆଗାମୀ ଦିନରେ ସେମାନଙ୍କ ସହିତ ଆଲୋଚନା କରି ସେମାନେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିବେ କି?
ନା, ଆବଶ୍ୟକ ନାହିଁ। ସେମାନଙ୍କୁ ମୁଖ୍ୟ ଯେଉଁମାନେ ବିଧାୟକଙ୍କ ବିରୁଦ୍ଧରେ ବର୍ତ୍ତମାନ ବାହାରୁଛନ୍ତି, ଆପଣଙ୍କୁ ସବୁ ଶୁଣୁଛି ମୁଁ, ଏମିତି ତ ବହୁତ କଥା ଶୁଣାଯାଏ ନିର୍ବାଚନ ପୂର୍ବରୁ ଟିକେଟ୍ ଆଶାଏ ବହୁତ ପ୍ରାର୍ଥୀଙ୍କର ବାହାରେ, ମୁଁ କାହିଁ ସେମିତି ଜାଣିପାରୁନି। ଏବଂ ସେମାନେ ବୋଧେ ଏମିତି ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି, ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ତାହା ବିଲକୁଲ ନୁହେଁ, ବିଲକୁଲ ଏହା ସତ୍ୟ ନୁହେଁ, ସତ୍ୟ ପର୍ଯ୍ୟବେକ୍ଷଣ ନୁହେଁ। ଏବଂ କୌଣସି ପ୍ରକାର ବିଧାୟକ ମହୋଦୟଙ୍କୁ ଟିକେଟ୍ ନ ମିଳେ ଏମିତି ଆମେ ବି କଳ୍ପନା କରୁନୁ, ହେବାର ସୁବିଧା ମଧ୍ୟ ନାହିଁ, ଚାନ୍ସ ମଧ୍ୟ ନାହିଁ।
କ'ଣ କହିବେ ଆମ ମାଧ୍ୟମରେ ଜନତାଙ୍କୁ, ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନତା ରହିଛନ୍ତି, ବିଜେଡ଼ି କର୍ମୀ ରହିଛନ୍ତି, ମା ଭଉଣୀମାନଙ୍କୁ ଆପଣ କ'ଣ କହିବେ?
ଯଦି ଆପଣଙ୍କ କଥା ଅନୁସାରେ କୌଣସି ଦଳୀୟ କର୍ମୀ ଯେଉଁମାନେ ତ ଏ ପ୍ରକାର ଆଚରଣ କରୁଥିବେ, ସେମାନେ ଦଳୀୟ ଶୃଙ୍ଖଳାରେ ବିଶ୍ୱାସ କରନ୍ତି ବୋଲି ମୋର କାହିଁ ବିଶ୍ୱାସ ହେଉନି। ଏବଂ ଯଦି ସେମାନଙ୍କର କୌଣସି କରିସ୍ମା ଅଛି, ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି ଏବଂ ଗୋଟେ ପ୍ରତିନିଧିତ୍ୱ କଲା ତାଙ୍କର କିଛି କଳା ମାଲୁମ ଅଛି, ସେମାନେ ଆଗରୁ କେବେ ଦେଖେଇ ନାହାନ୍ତି ବା ସେମିତି ଗୋଟେ କିଛି ଆମେ ତାଙ୍କୁ ଦେଖିନୁ। କୌଣସି କେଉଁ ନିର୍ବାଚନ ଯିବା, କାହା ସାଙ୍ଗେ ମିଶିବା, କର୍ମୀମାନଙ୍କ ଆଲୋଚନା କରିବା, ଆମେ ଜାଣିନୁ। ହୁଏତ କିଛି କ୍ଷୁଦ୍ର ଗୋଷ୍ଠୀ ଥାଇପାରନ୍ତି, କାରଣ ସମସ୍ତେ ହୁଏତ କ୍ଷମତା ଲୋଭୀ ହେଇପାରନ୍ତି, କିନ୍ତୁ ଡକ୍ଟର ପ୍ରଫେସର ପ୍ରମୋଦ କୁମାର କ୍ଷମତା ଲୋଭୀ ନୁହନ୍ତି। ସେ ତାଙ୍କର ସେବା ମନକୁ ନେଇ କାମ କରୁଛନ୍ତି ଏବଂ ତାଙ୍କ ସେବା ମନକୁ ତାଙ୍କୁ ପୁନର୍ବାର ସେଇ ପଦବୀରେ ଅଧିଷ୍ଠିତ କରି ଆମ ଦୃଢ଼ ବିଶ୍ୱାସ।
ଆପଣ କ'ଣ କହିବେ ଭୋଟର୍ସମାନଙ୍କୁ?
ଭୋଟରମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ସବୁ ଜାଣିଛନ୍ତି ଏବଂ ଏମିତି ଅଞ୍ଚଳରେ କୌଣସି ଭୋଟର ନାହାନ୍ତି ଯାହା ଆମର ସଭାରେ ପ୍ରକାଶ ହେଉଛି। ସାଧାରଣ ଲୋକ ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଛନ୍ତି, ସେ ମଧ୍ୟ ପ୍ରାୟ ବହୁତ ଲୋକଙ୍କୁ ଜାଣନ୍ତି, କର୍ମୀଠୁ ଆର ସାଧାରଣ ଲୋକ ଜାଣନ୍ତି। ଏବଂ ସେମାନେ ବିଧାୟକ ତାଙ୍କ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ମୂଲ୍ୟ ଦେବେ। ବିଧାୟକ ତାଙ୍କ ପାଇଁ ଯେଉଁ ଦିନରାତି ଏକ କରି ଖଟିଛନ୍ତି, ଶ୍ରମଦାନ କରିଛନ୍ତି, ତାର ମୂଲ୍ୟ ଦେବା ଆଶା ଏବଂ ଅନୁରୋଧ କରି ମୋର ଏଇ ନିର୍ବାଚନ ମଣ୍ଡଳୀୟ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ଯେମିତି ଆଉ ତାଙ୍କର ଯେଉଁ ସଂକଳ୍ପ ନେଇ ସେ ନୋହରନ୍ତି, ବିଧାୟକ ପୁନର୍ବାର ନିର୍ବାଚିତ କରି ସମସ୍ତ ମୋର ବିନମ୍ର ଅନୁରୋଧ।
NK Media. NK Media. Like, share and subscribe.